ମାଛ ମାରିବାକୁ ଯାଇ ନିଖୋଜ ହୋଇଯାଇଥିବା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। କଟକ ଉତ୍ତମାପୁର ତୋଟାସାହି ନିକଟ କୁଆଖାଇ ନଦୀକୁ ଗତକାଲି ମାଛ ମାରିବା ପାଇଁ ଯାଇ ବାରଙ୍ଗ ଥାନା ଗଦିକୁଦର ବନବିହାରୀ ପ୍ରଧାନ ନିଖୋଜ ହୋଇଯାଇଥିଲେ। ଆଜି ସକାଳୁ ବାରଙ୍ଗ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ମୃତଦେହ ଉଦ୍ଧାର କରିଛନ୍ତି।
ଆସିଲା ପରେ ମାଛ ଫାଛ ଧରିକି ସେ ତିନି ଜଣ ଯାଉଥିଲେ। ତିନି ଜଣ ଗଲା ପରେ ସେ ଖସି ପଇଲା। ଖସି ପଇଲାଠୁ ଦି ଜଣ ଖସି ପଇଲା, ଜଣଙ୍କୁ ଭିଡ଼ୁ ଭିଡ଼ୁ ଆଉ ଜଣେ ଖସିକି ପଳେଇଲା। ତା ପଳେଇଲାଠୁ ଆମେ ବହୁତ ଖୋଜାଖୋଜି କଲୁ, ବହୁତ ଇଏ କଲୁ, ପାଇଲୁନି। କାଲି ତା ଖୋଜିକି ଆମେ ଘରକୁ ପଳେଇଲୁ। ତାପରେ ସକାଳେ ଆମେ ଭୋର 5:30ରୁ ଆସିଲୁ। ତା ଖୋଜାଖୋଜି କଲା ପରେ କଳା ଏଇଠି ମୁଣ୍ଡ ଦେଖାଗଲା। ଦେଖା ପରେ ବହୁତ ଖୋଜାଖୋଜି କଲା ପରେ ଏଇଠି ସେଇ କଳା ମୁଣ୍ଡକୁ ପାଇଲୁ। ପାଇଲା ପରେ ଏବେ ନେଇକି ଯାଇଛନ୍ତି ଆଉ।